ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଶୁଭମ ଦର୍ପଣ ଏବଂ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭମ କ୍ଲାସେସ୍କୁ। ଏବଂ ମୁଁ ମୋର ଆଜି ୟୁଟ୍ୟୁବ୍ ଭିଡ଼ିଓରେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ପଲିଟିକାଲ୍ ସାଇନ୍ସର ସେକେଣ୍ଡ ଟପିକ୍, ଯାହାକି ରହିଛି ଭାରତର ଦଳୀୟ ବ୍ୟବସ୍ଥା, ତାର ଏହା ହେଉଛି ଫୋର୍ଥ କ୍ଲାସ୍। ଏବଂ ଏହି ଫୋର୍ଥ କ୍ଲାସ୍ରେ ମୁଁ ଆଜି ମେଣ୍ଟ ରାଜନୀତି ବା କୋଆଲେସନ୍ ପଲିଟିକ୍ସ, କୋଆଲେସନ୍ ପଲିଟିକ୍ସର ଅର୍ଥ ବା ମେଣ୍ଟ ରାଜନୀତିର ଅର୍ଥ, କାରଣ ଏବଂ ଭାରତରେ ଏହାର ପ୍ରଭାବ ବିଷୟରେ ସମ୍ପୂର୍ଣ୍ଣ ରୂପେ ବୁଝାଇବା ପାଇଁ ଯାଉଅଛି। ଏବଂ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟି ନିହାତି ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଆଜି ବୁଝିବା ମେଣ୍ଟ ରାଜନୀତି ବା କୋଆଲେସନ୍ ପଲିଟିକ୍ସ। ମେଣ୍ଟ ରାଜନୀତି କ'ଣ? ଆମେ ଯେତେବେଳେ ପଲିଟିକ୍ସ କ୍ଷେତ୍ରରେ ଆମେ ବା ରାଜନୀତି କଥା ଶୁଣୁଛେ ବା ମେଣ୍ଟ ରାଜନୀତିର କଥା ଯେତେବେଳେ ଆମେ ଶୁଣୁଛେ, ସେତେବେଳେ ଆମ ମନରେ ପ୍ରଥମ ପ୍ରଶ୍ନ ଆସେ ଯେ ମେଣ୍ଟ ରାଜନୀତି ଅର୍ଥାତ୍ ମେଣ୍ଟ ଅର୍ଥାତ୍ ଜଣେ ଲୋକଙ୍କ ନେଇ କେବେ ହେଲେ ମେଣ୍ଟ ଗୋଟିଏ କୌଣସି ମେଣ୍ଟ ଗଠିତ ହୋଇପାରିବ ନାହିଁ। ଏଥିପାଇଁ ଅନେକ ଲୋକ ଦରକାର ଏବଂ ଅନେକ ଲୋକମାନଙ୍କୁ ନେଇ ହିଁ ମେଣ୍ଟ ଗଠିତ ହୋଇଥାଏ। ଏବଂ ଏହିପରି ଏକ ରାଜନୀତିକ ଅନୁଷ୍ଠାନ ଗଠିତ ହୁଏ, ଯେଉଁଠାରେ କି ଅନେକ ରାଜନୈତିକ ଦଳ ମିଳିତ ହୋଇଥାନ୍ତି। ତାହେଲେ ପ୍ରଥମେ ଆମେ ଜାଣିବା କୋଆଲେସନ୍ ପଲିଟିକ୍ସ ବା ମେଣ୍ଟ ରାଜନୀତି। ପ୍ରଥମ ତ ଜାଣିବା କ'ଣ କୋଆଲେସନ୍ ବା ମେଣ୍ଟ। ମେଣ୍ଟର ଇଂରାଜୀ ଯଦି ଆମେ ଦେଖିବା କୋଆଲେସନ୍। କୋଆଲେସନ୍ ଶବ୍ଦଟି କେଉଁଥିରୁ ଆସିଛି? ଲାଟିନ ଶବ୍ଦ କୋଆଲିସିଓରୁ ଆସିଛି। କ'ଣ? କୋଆଲେସନ୍ ଶବ୍ଦଟି ଲାଟିନ ଶବ୍ଦ କୋଆଲିସିଓରୁ ଆସିଅଛି। ଏହାର ଅର୍ଥ କ'ଣ? କୋଆଲିସିଓର ଅର୍ଥ କ'ଣ? କୋଆଲିସିଓର ଅର୍ଥ ହେଉଛି ଏକତ୍ର କରିବା ବା ବୃଦ୍ଧି କରିବା, ଅର୍ଥାତ୍ ଅଧିକରୁ ଅଧିକ ବୃଦ୍ଧି କିପରି କରିବା। ତାହେଲେ ଆମେ ଜାଣିବା ଯେ ମେଣ୍ଟ ରାଜନୀତି ଡେଫିନେସନ୍ କ'ଣ। ଯେତେବେଳେ ନିର୍ବାଚନ ହୋଇଥାଏ ଏବଂ ନିର୍ବାଚନ ପରେ କ'ଣ ହୁଏ ନା, ଯେକୌଣସି ଦଳ ଯଦି କୌଣସି ଦଳ ସଂଖ୍ୟାଗରିଷ୍ଠ ମତ ଲାଭ କରିପାରି ନଥାଏ, ତେବେ ସେ କ'ଣ କରିଥାଏ ବା ନିଜ ଶାସନ କ୍ଷମତା ନିଜ ହାତକୁ ଡାଇରେକ୍ଟ ତ ସେ ନେଇପାରିବନି। ତ ସେ କ'ଣ କରିଥାଏ ନା, ଅନ୍ୟ କୌଣସି ଅନ୍ୟ ରାଜନୈତିକ ଦଳ ଗୁଡ଼ିକର ସହଯୋଗ ସେ ନେଇଥାଏ ଏବଂ ସେ ରାଜନୈତିକ ଦଳ ଗୁଡ଼ିକର ସହଯୋଗ ନେଇ ସେ ତାର ସଂଖ୍ୟାଗରିଷ୍ଠତା ମତ ପ୍ରଦାନ କରିଥାଏ, ଯାହାଫଳରେ କି ସେ ଶାସନ କ୍ଷମତାକୁ ନିଜ ଅଧିକାରକୁ ନେଇଥାଏ। ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ଯଦି ଆମ ଓଡ଼ିଶା କଥା ନେଇନେବା, ତାହେଲେ ଓଡ଼ିଶାରେ ଏବେ ମୁଖ୍ୟତଃ ବିଜେଡ଼ିର ଶାସନ ଚାଲିଛି ଏବଂ ବିଜେପିର ଯଥେଷ୍ଟ ମାତ୍ରାରେ ତାର ମାନେ କ୍ଷମତା ତାର କମ୍ ରହିଛି ଏବଂ କଂଗ୍ରେସର ବହୁତ କମ୍ ରହିଛି। ଯଦି ଆମେ ଦେଖିବା, ବିଧାନସଭାରେ 147ଟି ଆସନ ଅଛି। 147ଟି ଆସନ ଯଦି ବିଜେଡ଼ି ମିନିମମ୍ ଯଦି 50ଟି ଆସନ ଗ୍ରହଣ କଲା, ତାହେଲେ 147ଟିରୁ ଏକ ମ୍ୟାଜିକ୍ ନମ୍ବର ଥାଏ। ଧରିନିଅ 100 ମ୍ୟାଜିକ୍ ନମ୍ବର ଅଛି, ତାହେଲେ ଯଦି ବିଜେଡ଼ିର 50ଟି ଆସନ, ବିଜେଡ଼ି ଦଳ ଯଦି 50ଟି ଆସନ ଜିତିଥାଏ, ତେବେ ତାହାକୁ ଆହୁରି ମ୍ୟାଜିକ୍ ନମ୍ବର ଛୁଇଁବା ପାଇଁ ବା ସଂଖ୍ୟାଗରିଷ୍ଠ ମତ ପ୍ରଦାନ କରିବା ଆହୁରି 50ଟି ଆସନ ଦରକାର। ତାହେଲେ ସେ କ'ଣ କରିବ ନା, ବିଜେପିର ସମର୍ଥନ ଲଢ଼ିବ କିମ୍ବା କଂଗ୍ରେସର ସମର୍ଥନ ଲଢ଼ିବ। ଏବଂ ସେ ଯଦି ଅନ୍ୟ କୌଣସି ଦଳ ପାଖରେ 50ଟି ଆସନ ଥାଏ, ତାହେଲେ ସେଇ ଦଳ ଗୁଡ଼ିକୁ ନିଜ ସହିତ ଯଦି ସେ ମିଶାଏ, ତାହେଲେ ସେ ତାର ସଂଖ୍ୟାଗରିଷ୍ଠ ମତ ପ୍ରଦାନ କରିପାରିବ ଏବଂ କ୍ଷମତାରେ ଆସିପାରିବ। ତାପରେ ଯଦି ଦେଖିବା ଆମେ, ତାହେଲେ ଆମେ ଜାଣିଲେ କୋଆଲେସନ୍ ପଲିଟିକ୍ସର ଡେଫିନେସନ୍ ଜାଣିଲେ। ତାପରେ ଯଦି ଆମେ ଦେଖିବା ଏବେ କଜେସ୍, କାରଣ। କାରଣ କ'ଣ ରହିଛି କୋଆଲେସନ୍ ପଲିଟିକ୍ସର ବା ମେଣ୍ଟ ରାଜନୀତିର କାରଣ, ଅର୍ଥାତ୍ ମେଣ୍ଟ ରାଜନୀତି କାହିଁକି ସୃଷ୍ଟି ହୁଏ? ଫାଷ୍ଟ କାରଣ ରହିଛି କ'ଣ? ବହୁଦଳୀୟ ବ୍ୟବସ୍ଥା। ମେଣ୍ଟ ରାଜନୀତିର ଫାଷ୍ଟ ପଏଣ୍ଟ କ'ଣ ରହିଛି? ବହୁଦଳୀୟ ବ୍ୟବସ୍ଥା। ଇଂରାଜୀ ଯଦି ଆମେ କହିବା ମଲ୍ଟି ପାର୍ଟି ସିଷ୍ଟମ, ଅର୍ଥାତ୍ ବହୁଦଳୀୟ ବ୍ୟବସ୍ଥା। ଯେକୌଣସି ରାଷ୍ଟ୍ରରେ ଯଦି ଦୁଇଟିରୁ ତତୋଧିକ ଦଳ ଥାଏ, ଅର୍ଥାତ୍ ଅନେକ ଦଳ ଥାଏ, ସେଇ ରାଷ୍ଟ୍ରରେ କ'ଣ ହୁଏ ନା, କୌଣସି ବି ଦଳ ସାଧାରଣତଃ ସଂଖ୍ୟାଗରିଷ୍ଠ ମତ ଲାଭ କରିପାରି ନଥାଏ। ଯାହାଫଳରେ ସେ କ'ଣ ହୁଏ ନା, ଅନ୍ୟ ସାଧାରଣ ଅନ୍ୟ ରାଜନୈତିକ ଦଳ ଗୁଡ଼ିକର ସାହାଯ୍ୟ ନେଇଥାଏ ଏବଂ ସେଇ ରାଜନୈତିକ ଦଳ ଗୁଡ଼ିକର ସାହାଯ୍ୟ ନେଇ ସେ ସଂଖ୍ୟାଗରିଷ୍ଠ ମତ ପ୍ରଦାନ କରିଥାଏ। ତାହେଲେ ଆମେ ଜାଣିଲେ ଯେ ବହୁଦଳୀୟ ବ୍ୟବସ୍ଥା ଦ୍ୱାରା କ'ଣ ହୁଏ ନା, ମେଣ୍ଟ ରାଜନୀତି ପ୍ରମୁଖ କାରଣ ହେଉଛି ବହୁଦଳୀୟ ବ୍ୟବସ୍ଥା ବା ବହୁଦଳୀୟ ବ୍ୟବସ୍ଥାର ମୁଖ୍ୟ ଉପାଦାନ ହେଉଛି ମେଣ୍ଟ ରାଜନୀତି। ଏବଂ ମେଣ୍ଟ ରାଜନୀତି ହେବା ପାଇଁ ବା ମେଣ୍ଟ ରାଜନୀତି ହୋଇଛି କାହା ଦ୍ୱାରା? ବହୁଦଳୀୟ ବ୍ୟବସ୍ଥା ଦ୍ୱାରା। ତାପରେ ସେକେଣ୍ଡ ପଏଣ୍ଟକୁ ଯଦି ଦେଖିବା ଆମେ, ବିବିଧତା ଅର୍ଥାତ୍ ଡାଇଭାର୍ସିଟି। ବିବିଧତା କ'ଣ? ଯେପରି ଆମେ ଦେଖିବା ଭାରତ କଥା ନେଇନେବା। ଭାରତ କ'ଣ? ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠାରେ ଅନେକ ଲୋକ ବାସ କରନ୍ତି, ଯାହାଫଳରେ ସମାଜରେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଆଦି ବିଭିନ୍ନ ପ୍ରକାର ଲୋକ ବାସ କରନ୍ତି। ଧରିନିଅ ଜଣେ ହିନ୍ଦୁ କ୍ୟାଣ୍ଡିଡେଟ୍ କ'ଣ ହେଇଛି ନା ନିର୍ବାଚନରେ MLA ପାଇଁ ଠିଆ ହେଇଛି। ତାହେଲେ ସେ କ'ଣ ହେଲା ନା, ଯଦି ହିନ୍ଦୁ କ୍ୟାଣ୍ଡିଡେଟ୍ ଜଣେ ଠିଆ ହେଇଛି, ତାହେଲେ ମୁସଲମାନ ଲୋକମାନେ ମୁଖ୍ୟତଃ ହିନ୍ଦୁ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇନଥାନ୍ତି। ସେମାନେ ତାଙ୍କର ଜଣେ ମୁସଲମାନ କ୍ୟାଣ୍ଡିଡେଟ୍କୁ ଠିଆ କରିଥାନ୍ତି ଓ ସେମାନଙ୍କୁ ଭୋଟ ଦେଇଥାନ୍ତି। ଯାହାଫଳରେ କ'ଣ ହୁଏ ନା, କୌଣସି ବି ଦଳ ବା କୌଣସି ବି ଜଣେ ନେତା ଯଦି ଆମେ ସଂଖ୍ୟାଗରିଷ୍ଠତା ମତ ସହଜରେ ପାଇପାରି ନଥାନ୍ତି। ଏବଂ ଏଇ ବିବିଧତା ବା ଡାଇଭାର୍ସିଟି ଦ୍ୱାରା ହିଁ ମେଣ୍ଟ ରାଜନୀତି ମୁଖ୍ୟତଃ ସୃଷ୍ଟି ହୋଇଥାଏ। ଏବଂ ଯେଉଁଠି ବିଭିନ୍ନ ପ୍ରକାର ଆଞ୍ଚଳିକତାବାଦର ସମସ୍ୟା ଥିବ, ହିନ୍ଦୁ ମୁସଲମାନ ସାମ୍ପ୍ରଦାୟିକତାବାଦ ବିଶେଷ ଭାବେ ଥିବ, ସେଠାରେ କ'ଣ ହୁଏ ନା ବହୁଦଳୀୟ ବ୍ୟବସ୍ଥା ବିଶେଷ ଭାବେ ଦୃଷ୍ଟିଗୋଚର ହୋଇଥାଏ। ତାପରେ ଥାର୍ଡ ପଏଣ୍ଟକୁ ଯଦି ଆମେ ଦେଖିବା, ଦଳ ବଦଳ ରାଜନୀତି, ଅର୍ଥାତ୍ ଦଳ ବଦଳ ରାଜନୀତି ମଧ୍ୟ କୋଆଲେସନ ପଲିଟିକ୍ସ ବା ମେଣ୍ଟ ରାଜନୀତିର ପ୍ରମୁଖ କାରଣ। କିପରି ଆମେ ଜାଣିବା ଯେ ଦଳ ବଦଳ ଅର୍ଥାତ୍ ଗୋଟିଏ ଦଳରେ ଯଦି ଗୋଟିଏ ଦଳର ଧରିନିଅ ବିଜେଡ଼ିର ଯଦି ନେତାମାନେ ସେମାନେ ଯଦି ଅନ୍ୟ ବିଜେପିକୁ ଯାଇ ଅନ୍ୟ ବିଜେପି ଅନ୍ୟ ନେତା ଯଦି ବିଜେଡ଼ିର ନେତାମାନେ ସେମାନେ ଯଦି ବିଜେପିର ଦଳକୁ ଜଏନ୍ କରିଥାନ୍ତି, ତାହେଲେ କ'ଣ ହୁଏ ନା ସେମାନେ ବିଜେପିର ସମର୍ଥନ କରିଥାନ୍ତି, ଯାହାଫଳରେ ସେମାନେ ବିଜେଡ଼ିରୁ ତାଙ୍କର ସମର୍ଥନ ପ୍ରତ୍ୟାହାର କରନ୍ତି, ଯାହାଫଳରେ ବିଜେପି ଅତ୍ୟଧିକ ପାୱାରକୁ ଆସିଥାଏ ବା କ୍ଷମତାକୁ ଆସିଥାଏ ଏବଂ ବିଜେପି ଦଳ ସଂଖ୍ୟା ସରକାର ଗଢ଼ିବା ପାଇଁ ମଧ୍ୟ ସୁଯୋଗ ପାଇପାରିଥାଏ। ଅର୍ଥାତ୍ ଦଳ ବଦଳ, ଏହି ଦଳ ବଦଳ ରାଜନୀତି ଫଳରେ କ'ଣ ହୁଏ ନା ମେଣ୍ଟ ରାଜନୀତିକୁ ଅଧିକ ପ୍ରଶ୍ରୟ ଦିଆଯାଇଛି। ଏବଂ 1985 ମସିହାରେ ଯଦି ଆମେ ଆକ୍ଟକୁ, 1985 ମସିହାରେ ଯଦି ପ୍ରଣୟନ ହେଇଥିବା ଆକ୍ଟକୁ ଦେଖିବା, ତାହେଲେ ଦଳ ବଦଳକୁ ଆଇନ ପ୍ରଣୟନ କରାଯାଇଛି ଏବଂ ଦଳ ବଦଳକୁ ବିରୋଧ କରାଯାଇଛି। ଏବଂ ଯଦି ଦଳ ବଦଳକୁ ରଖାଯାଇ ପାରିବ, ତାହେଲେ ମେଣ୍ଟ ରାଜନୀତିକୁ କିଛି ମାତ୍ରାରେ କମାଇ ଦିଆଯାଇ ପାରିବ। ତାହେଲେ ଆମେ ଏଇ ତିନୋଟି ପଏଣ୍ଟ ଦେଖିଲେ କ'ଣ ମେଣ୍ଟ ରାଜନୀତିର ତିନୋଟି ପଏଣ୍ଟ ଦେଖିଲେ। ତାହେଲେ ଆମେ ଏବେ ଦେଖିବା ଯେ ମେଣ୍ଟ ରାଜନୀତିର ପ୍ରଭାବ କେଉଁଠି ଇଣ୍ଡିଆରେ ଅର୍ଥାତ୍ ଭାରତରେ ମେଣ୍ଟ ରାଜନୀତିର ପ୍ରଭାବ କିପରି ରହିଛି। ଆମ ଦେଶ 1947 ମସିହା ଅଗଷ୍ଟ 15 ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ଏବଂ ଦେଶ ସ୍ୱାଧୀନ ହେବା ପରେ କ'ଣ ହେଲା ନା ପ୍ରଥମେ ତ ଆମର ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା 1951, 52, 1951, 92 ମସିହା ମଧ୍ୟରେ କ'ଣ ହେଇଥିଲା ନା ସେତେବେଳେ ପ୍ରଥମେ କେରଳରେ ଯଦି ଆମେ ଦେଖିବା ପ୍ରଥମେ ରାଜ୍ୟ ସ୍ତରରେ ଯଦି ଦେଖିବା ଆମେ କେରଳରେ ଫାଷ୍ଟ ସୃଷ୍ଟି ହୋଇଥିଲା 1952 ମସିହାରେ। ତାପରେ ଯଦି ଆମେ ଦେଖିବା 1967ରେ ଫାଷ୍ଟ ଭାରତରେ ଯଦି ଆମେ ଦେଖିବା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଫାଷ୍ଟ ଯଦି ଆମେ ଦେଖିବା କେରଳରେ। ତାପରେ ଭାରତରେ ସମଗ୍ର ଭାରତରେ ଯଦି ଆମେ ଦେଖିବା 1967 ବା 1967 ମସିହାରେ କ'ଣ ହେଇଥିଲା ନା ଭାରତରେ ମେଣ୍ଟ ରାଜନୀତିର ଏକ ପ୍ରମୁଖ ବିସ୍ତାର ଦେଖିବାକୁ ମିଳିଥିଲା, ଯେଉଁଥିରେ କି ଛୋଟ ଛୋଟ ଦଳ ଗୁଡ଼ିକ କ'ଣ ହେଇଥିଲା ନା ନିଜ ନିଜ ମଧ୍ୟରେ ମେଣ୍ଟ କରି ସେମାନେ ସେ ସମୟରେ ସବୁଠାରୁ ବଡ଼ ଦଳ ଥିବା ଭାରତରେ ଯାହାକି ଥିଲା କଂଗ୍ରେସ ଦଳ, ସେଇ ଦଳକୁ ଭାରତରେ 6ଟି ରାଜ୍ୟରେ ପରାସ୍ତ କରିଥିଲେ। ଅର୍ଥାତ୍ 6ଟି ରାଜ୍ୟରେ କଂଗ୍ରେସ ପରାଜୟର ସମ୍ମୁଖୀନ ହୋଇଥିଲା। କାହା ଦ୍ୱାରା? ଏହି ମେଣ୍ଟ ରାଜନୀତି ଦ୍ୱାରା। ଏବଂ ଯଦି ଆମେ କେନ୍ଦ୍ର ସ୍ତରରେ ବା ସେଣ୍ଟ୍ରାଲ ଲେବୁଲରେ ଯଦି ଆମେ ଦେଖିବା 1977ରେ ଫାଷ୍ଟ କ'ଣ ହେଇଥିଲା ନା କଂଗ୍ରେସ ଦଳକୁ ମେଣ୍ଟ ଦଳମାନେ ପରାସ୍ତ କରି କ'ଣ ହେଇଥିଲା ନା ସେମାନେ ସରକାର ଗଢ଼ିଥିଲେ ଏବଂ ଶାସନ କ୍ଷମତାକୁ ନିଜ ଅଧୀନକୁ ନେଇଥିଲେ। ଏବଂ ଏହାପରେ କଂଗ୍ରେସ ପୁନର୍ବାର କ'ଣ ନା କମବ୍ୟାକ୍ କରିଥିଲା ଏବଂ ନିର୍ବାଚନରେ ଅଧିକରୁ ଅଧିକ ଆସନ ଜିତିଥିଲା, ଯାହାଫଳରେ ମେଣ୍ଟ ସରକାର ଗୁଡ଼ିକ ଅଧିକରୁ ଅଧିକ କ୍ଷମତା ବିସ୍ତାର କରିପାରି ନଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା 1998 ମସିହାରେ ଯେତେବେଳେ NDA ମେଣ୍ଟର ସୃଷ୍ଟି ହେଇଥିଲା ବା ନ୍ୟାସନାଲ ଡେମୋକ୍ରେଟିକ୍ ଆଲାଏନ୍ସ ବା ଜାତୀୟ ଗଣତାନ୍ତ୍ରିକ ସାମୁଖ୍ୟ ବା ଜାତୀୟ ଗଣତାନ୍ତ୍ରିକ ମେଣ୍ଟର ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ କ'ଣ ହେଇଥିଲା ନା ଅଟଳ ବିହାରୀ ବାଜପେୟୀ, ଆପଣମାନେ ଜାଣିଥିବେ ଯେ ଅଟଳ ବିହାରୀ ବାଜପେୟୀ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ 1998 ମସିହାରେ। ଏବଂ ଏହାପରେ ଏହାପରି କିଛି ବର୍ଷ ସଫଳ ଭାବେ ଏନଡିଏ କ'ଣ ହେଇଥିଲା ନା ଭାରତରେ ନିଜର ପ୍ରମୁଖ ଭୂମିକା ବିସ୍ତାର କରିବା ପରେ 2004 ମସିହାରେ କ'ଣ ହେଲା ନା କଂଗ୍ରେସ ଦଳର ନେତୃତ୍ୱରେ କ'ଣ ସୃଷ୍ଟି ହେଇଥିଲା ନା ୟୁପିଏ। ତାହେଲେ ଆମେ ଯଦି ଫାଷ୍ଟ ଦେଖିବା ଏନଡିଏ ଭାରତରେ କ'ଣ ହେଇଥିଲା ନା ଫାଷ୍ଟ ଯଦି ଆମେ ମେଣ୍ଟ ସରକାରର ଗୋଟିଏ ମେଣ୍ଟ ଦଳ ଯଦି ଆମେ ଦେଖିବା, ଏନଡିଏ କ'ଣ ହେଇଥିଲା ନା 1998ରେ କ୍ଷମତା ଗ୍ରହଣ କରିଥିଲା। ଯଦି ସେକେଣ୍ଡ ଦେଖିବା ଆମେ ୟୁପିଏ, ୟୁନାଇଟେଡ୍ ପ୍ରୋଗ୍ରେସିଭ ଆଲାଏନ୍ସ ବା ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ, ଏହା କେବେ ହେଇଥିଲା ନା 2004ରେ। 2004ରେ କ'ଣ ହେଲା ନା ଅନେକ ଦଳ ଗୁଡ଼ିକର ନେତୃତ୍ୱ କିଏ ନେଇଥିଲା ନା କଂଗ୍ରେସ ଦଳ ଏବଂ ଏନଡିଏର ନେତୃତ୍ୱ କିଏ ନେଇଥିଲା? ବିଜେପି ଦଳ। ତାହେଲେ ୟୁପିଏର ନେତୃତ୍ୱ ନେଇଥିବା କଂଗ୍ରେସର ଅଧୀନରେ କ'ଣ ହେଇଥିଲା ନା ଅନେକ ଦଳ ଅନେକ ଆସନ ଜିତିଥିଲେ, ଯାହାଫଳରେ ମନମୋହନ ସିଂ 2004 ମସିହା, 2004ରୁ 2008 ପର୍ଯ୍ୟନ୍ତ, ୟାକୁ କ'ଣ କୁହାଯାଏ ନା ୟୁପିଏ 1 କୁହାଯାଏ। ୟୁପିଏ 1 କୁହାଯାଏ କାହାକୁ? 2004ରୁ 2008 ପର୍ଯ୍ୟନ୍ତ କ'ଣ ହେଇଥିଲା ନା ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେଇଥିଲେ। କାହା ତରଫରୁ? ୟୁପିଏ ମେଣ୍ଟରେ, ଅର୍ଥାତ୍ ୟୁନାଇଟେଡ୍ ପ୍ରୋଗ୍ରେସିଭ ଆଲାଏନ୍ସ ବା ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ ତରଫରୁ ମନମୋହନ ସିଂ କ'ଣ ହେଇଥିଲେ ନା ଭାରତର ପ୍ରଧାନମନ୍ତ୍ରୀ ହେଇପାରିଥିଲେ। ଏବଂ 2008 ମସିହାରେ ଏହି ୟୁପିଏ 1 ଭାଙ୍ଗି ଯାଇଥିଲା ଏବଂ ପୁନର୍ବାର ୟୁପିଏ 2 ସୃଷ୍ଟି ହୋଇଥିଲା। ଏବଂ ଏହା 2009 ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, 2009ରୁ 2000 କେତେ ପର୍ଯ୍ୟନ୍ତ ହେଇଥିଲା? 14th, ଅର୍ଥାତ୍ 2009ରୁ 2014 ପର୍ଯ୍ୟନ୍ତ ଏହା ଚାଲିଥିଲା। ଏବଂ 2014ରେ ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ସେତେବେଳେ କ'ଣ ହେଇଥିଲା ନା ଏନଡିଏ ମେଣ୍ଟ ପୁନର୍ବାର କ୍ଷମତାକୁ ଫେରିଥିଲା। ଏବଂ ଏନଡିଏ ଯଦି ଆମେ ଦେଖିବା, ଏନଡିଏ ର ମୁଖ୍ୟ କିଏ? ଏନଡିଏ ର ମୁଖ୍ୟ ହେଉଛି ବିଜେପି ଦଳ। ବିଜେପି ଦଳ କ'ଣ କରିଥିଲା ନା ଏନଡିଏ ର ମୁଖ୍ୟ ନେତୃତ୍ୱ ନେଇଥିଲା। ଏବଂ 2014 ମସିହା ସାଧାରଣ ନିର୍ବାଚନରେ ବିଜେପି ଏକାକୀ ସଂଖ୍ୟାଗରିଷ୍ଠ ମତ ଲାଭ କରିବା ସହିତ ତାର ସହଯୋଗୀ ଦଳମାନଙ୍କ ସହିତ ମିଶି ସରକାର ଗଢ଼ିଥିଲା ଏବଂ ନରେନ୍ଦ୍ର ମୋଦି କ'ଣ ହେଇଥିଲା ନା ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ତାହେଲେ ଯଦି ଆମେ ରାଜ୍ୟ ସ୍ତରରେ ଦେଖିବା, ଓଡ଼ିଶାରେ 1967ରେ ମେଣ୍ଟ ରାଜନୀତିରେ ଆରମ୍ଭ ହୋଇଥିଲା। କଂଗ୍ରେସ ସହିତ ଅନ୍ୟାନ୍ୟ ସହଯୋଗୀ ଦଳ ମିଶି ସରକାର ଗଢ଼ିଥିଲେ। ଏବଂ ଯଦି ଆମେ ପଶ୍ଚିମବଙ୍ଗ ବା ୱେଷ୍ଟ ବେଙ୍ଗଲ ଯଦି ଦେଖିବା ଆମେ, 1967 ମଧ୍ୟ ସେଠି ମଧ୍ୟ ସୃଷ୍ଟି ହେଇଥିଲା। ତାହେଲେ ଆମେ ଆଜି କ'ଣ ପଢ଼ିଲେ ନା meaning, causes and the effect in India, ଅର୍ଥାତ୍ ଭାରତୀୟ ରାଜନୀତିରେ କଂଗ୍ରେସ ଦଳର ପ୍ରଭାବ ବିଷୟରେ ମଧ୍ୟ ପଢ଼ିଲେ ଏବଂ କୋଆଲିସନ୍ ପଲିଟିକ୍ସ ବା ମେଣ୍ଟ ରାଜନୀତିର ଅର୍ଥ ଏବଂ କାରଣ ବିଷୟରେ ମଧ୍ୟ ପଢ଼ିଲେ। ତାହେଲେ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଇ ଭିଡ଼ିଓଟିକୁ ଆପଣ ବାରମ୍ବାର ଦେଖନ୍ତୁ, ବୁଝିବା ପାଇଁ ସହଜ ହେବ ଏବଂ ଏହା ପରୀକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଟେ। ମେଣ୍ଟ ରାଜନୀତି କ'ଣ ଏବଂ ଭାରତରେ ଏହାର ପ୍ରଭାବ ଯଦି ପରୀକ୍ଷାରେ ବହୁବାର ଆସିଛି ଏବଂ ମେଣ୍ଟ ରାଜନୀତି କ'ଣ ଏବଂ ମେଣ୍ଟ ରାଜନୀତିର କାରଣ, ଅର୍ଥ, ଏଇସବୁ ବିଷୟରେ ପରୀକ୍ଷାରେ ବହୁବାର ପ୍ରଶ୍ନ ଆସିଛି। ତାହେଲେ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟି ନିହାତି ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ଧନ୍ୟବାଦ।